ଆଉ ମାତ୍ର କିଛି ଘଣ୍ଟାର ଅପେକ୍ଷା। ଚନ୍ଦ୍ରଯାନ 3ର ସଫଳ ଲ୍ୟାଣ୍ଡିଂ ଓ ଏହାର ସଫଳତାର ଉତ୍ସବ ପାଳିବାକୁ ସମଗ୍ର ଭାରତବାସୀ ବଡ଼ ଉତ୍କଣ୍ଠାର ସହ ଅପେକ୍ଷା କରିଛନ୍ତି। ଆଉ ଏହାରି ମଧ୍ୟରେ ବରିଷ୍ଠ ଅଭିନେତା ପ୍ରକାଶ ରାଜ ଚନ୍ଦ୍ରଯାନ 3 ସମ୍ପର୍କିତ ଏକ ବିବାଦୀୟ ଫଟୋ ଟ୍ୱିଟ୍ କରିଛନ୍ତି। ଫଟୋ ବିବାଦୀୟ ଲେଖା ପାଇଁ ପ୍ରକାଶ ରାଜଙ୍କୁ ସୋସିଆଲ ମିଡିଆ ୟୁଜର୍ସଙ୍କ ସମାଲୋଚନାର ଶିକାର ହେବାକୁ ପଡ଼ିଛି। ପ୍ରକାଶଙ୍କ ଉପରେ ଚନ୍ଦ୍ରଯାନ 3ର ଉପହାସ କରିଥିବା ଅଭିଯୋଗ ହୋଇଛି। ଏହାକୁ ଅନ୍ଧ ବିରୋଧ ବୋଲି କହିଛନ୍ତି ୟୁଜର୍ସ। ଏଭଳି ଚିନ୍ତାଧାରାକୁ ଦୃଢ଼ ନିନ୍ଦା କରାଯିବା ସହ ସୋସିଆଲ ମିଡିଆରେ ୟୁଜର୍ସ ପ୍ରକାଶଙ୍କ ଉପରେ କ୍ରୋଧ ପ୍ରକାଶ କରି ଭିନ୍ନ ଭିନ୍ନ ମତ ଦେଇଛନ୍ତି।
वो शर्मनाक है कि मोदी जी के प्रति उनकी इतनी नफरत है कि वह देश के साइंटिस्ट का उपहास उड़ा रहे हैं। मैं अपेक्षा करता हूं कि कर्नाटका की सरकार इसका कॉग्निजेंस लेगी और इसकी चिंता करेगी।
ଆଉ ମାତ୍ର କିଛି ଘଣ୍ଟାର ଅପେକ୍ଷା। ଚନ୍ଦ୍ରଯାନ 3ର ସଫଳ ଲ୍ୟାଣ୍ଡିଂ ଓ ଏହାର ସଫଳତାର ଉତ୍ସବ ପାଳିବାକୁ ସମଗ୍ର ଭାରତବାସୀ ବଡ଼ ଉତ୍କଣ୍ଠାର ସହ ଅପେକ୍ଷା କରିଛନ୍ତି। ଆଉ ଏହାରି ମଧ୍ୟରେ ବରିଷ୍ଠ ଅଭିନେତା ପ୍ରକାଶ ରାଜ ଚନ୍ଦ୍ରଯାନ 3 ସମ୍ପର୍କିତ ଏକ ବିବାଦୀୟ ଫଟୋ ଟ୍ୱିଟ୍ କରିଛନ୍ତି। ଫଟୋ ବିବାଦୀୟ ଲେଖା ପାଇଁ ପ୍ରକାଶ ରାଜଙ୍କୁ ସୋସିଆଲ ମିଡିଆ ୟୁଜର୍ସଙ୍କ ସମାଲୋଚନାର ଶିକାର ହେବାକୁ ପଡ଼ିଛି। ପ୍ରକାଶଙ୍କ ଉପରେ ଚନ୍ଦ୍ରଯାନ 3ର ଉପହାସ କରିଥିବା ଅଭିଯୋଗ ହୋଇଛି। ଏହାକୁ ଅନ୍ଧ ବିରୋଧ ବୋଲି କହିଛନ୍ତି ୟୁଜର୍ସ। ଏଭଳି ଚିନ୍ତାଧାରାକୁ ଦୃଢ଼ ନିନ୍ଦା କରାଯିବା ସହ ସୋସିଆଲ ମିଡିଆରେ ୟୁଜର୍ସ ପ୍ରକାଶଙ୍କ ଉପରେ କ୍ରୋଧ ପ୍ରକାଶ କରି ଭିନ୍ନ ଭିନ୍ନ ମତ ଦେଇଛନ୍ତି।
वो शर्मनाक है कि मोदी जी के प्रति उनकी इतनी नफरत है कि वह देश के साइंटिस्ट का उपहास उड़ा रहे हैं। मैं अपेक्षा करता हूं कि कर्नाटका की सरकार इसका कॉग्निजेंस लेगी और इसकी चिंता करेगी।